Welcome କରୁଛି ଆପଣମାନଙ୍କୁ ଓଡ଼ିଶା କିଚେନକୁ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମ୍ୟାଗିର ଗୋଟେ ପୁରାପୁରି ନୂଆ ଆଉ ୟୁନିକ୍ ରେସିପି। ତ ଯେଉଁଟାକୁ ମୁଁ କିଭଳି ପ୍ରୋସେସ୍ରେ ବନାଉଛି, ଚାଲନ୍ତୁ ଦେଖିନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ନୂଆ ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ମ୍ୟାଗିର ଏଇ ରେସିପିଟି ବନାଇବା ପାଇଁ ଦେଖନ୍ତୁ, ମୁଁ 4 ପିସ୍ ଏମିତି ମ୍ୟାଗି ନେଇଛି। ମ୍ୟାଗିକୁ ଆମେ ଏମିତି ଲମ୍ବା ଲମ୍ବା କରିକି ଭାଙ୍ଗି ନେବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ଭାଙ୍ଗିଲେଲେ ଆମର ଖାଇବା ପାଇଁ ଇଜି ହେବ। ଛୋଟ ପିଲାମାନେ ବହୁତ ଇଣ୍ଟରେଷ୍ଟ ସହକାରେ ଖାଇବେ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ଭାଙ୍ଗି ନେବା। 4 ପିସ୍ ମ୍ୟାଗି ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଅମୁଲ ପାଉଡ଼ର 2 ଚାମଚ ନେଇଛି, ଗାୟା ଘିଅ ନେଇଛି, କାଜୁ ଆଉ କିସମିସ୍ ନେଇଛି। 6ରୁ 7 ପିସ୍ କାଜୁ ଅଛି, 8-10 ପିସ୍ କିସମିସ୍ ଅଛି, 2ଟି ଛୋଟ ଇଲାଇଚି ନେଇଛି, 1 ଚାମଚ ଚିନି ନେଇଛି ଆଉ ଅଳ୍ପ ଟିକେ ଲୁଣ। ଏଠି ମିଲ୍କ ମେଡ଼୍ ନେଇଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। କେମିତି ମୁଁ ବନାଉଛି କ୍ଷୀର ମ୍ୟାଗିର ଏଇ ନୂଆ ରେସିପିଟିକୁ ଆମେ ଦେଖିନେବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଇଛି। କଢ଼େଇ ଆମର ତାତିଗଲାଣି। ଏବେ ଅଳ୍ପ ଗୁଆ ଘିଅ ଦେଇଦେବା, ତା ଦେହରେ କାଜୁ କିସମିସକୁ ଭାଜିଦେବା। ଦେଖନ୍ତୁ, କିସମିସ୍ ଆମର ଆଗ ଭାଜି ହେଇଗଲା, ତେଣୁ ଆମେ କିସମିସକୁ ବାହାର କରିନେବା। ଦେଖନ୍ତୁ, କାଜୁ ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ସେଇ କଢ଼େଇରେ ଭାଙ୍ଗିକି ରଖିଥିବା ମ୍ୟାଗିକୁ ପକାଇବା। ଦେଖନ୍ତୁ, ମ୍ୟାଗିକୁ ଆମେ ପାଖାପାଖି 2 ମିନିଟ୍ ଧରିକି ଏମିତି ଘିଅ ସହିତ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତାପରେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ, ନହେଲେ ମ୍ୟାଗି ଜଳିଯିବାର ଚାନ୍ସେସ୍ ଅଛି। ମ୍ୟାଗି ଆମର ହେଇଗଲାଣି ଅଲରେଡ଼ି। ଆମେ ତାକୁ ବେଶୀ ଭାଜିବାନି। ଏବେ ଆମେ ତାକୁ ଓହ୍ଲେଇଦେବା। ଦେଖନ୍ତୁ, ମ୍ୟାଗିକୁ ତ ବାହାର କରିନେଲି। ଏବେ ଆମେ ସେଇ କଢ଼େଇରେ କ୍ଷୀର ଦେଇଦେବା। ହାଇ ଫ୍ଲେମ୍ରେ ରଖିକି କ୍ଷୀରକୁ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀର ଆମର ଅଲରେଡ଼ି ଫୁଟି ହେଇ ଆସିଲାଣି। ଏବେ ଆମେ ତା ଦେହରେ ମ୍ୟାଗି ଗୁଡ଼ିକ ଢାଳିଦେବା। ଆପଣମାନେ ସାଧାରଣତଃ ପାଣିକୁ ଫୁଟେଇ ତା ଦେହରେ ମ୍ୟାଗି ଢାଳୁଥିବେ, କିନ୍ତୁ ମୋ ରେସିପିରେ ଟିକେ ଅଲଗା। ମୁଁ ଏଠି କ୍ଷୀର ଦେହରେ ମ୍ୟାଗି ଆଡ଼୍ କରୁଛି। ଏ ରେସିପିରେ ଆପଣଙ୍କୁ ମ୍ୟାଗି ମସଲାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ମ୍ୟାଗି ମସଲାକୁ ଅଲଗା କୌଣସି ରେସିପିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଯେହେତୁ ଆମେ କ୍ଷୀରରେ ମ୍ୟାଗିଟିକୁ ପକାଇଛେ, ତେଣୁ ଆମେ ଢାଙ୍କୁଣୀ ଖୋଲିକି ବାରମ୍ବାର ତାକୁ ଟିକେ ଏମିତି ଚଲେଇ ନେବା, ନହେଲେ କ୍ଷୀର ଉତୁରି ଯିବାର ଚାନ୍ସେସ୍ ଅଛି। ଆମେ ଯଦି ମ୍ୟାଗିକୁ ପାଣିରେ ପକାଇ ସିଝେଇଥାନ୍ତେ, ତେବେ ତାହା 2 ମିନିଟ୍ରେ ସିଝି ଯାଇଥାନ୍ତା। କିନ୍ତୁ ଆମେ ଯେହେତୁ ଏଠି କ୍ଷୀରରେ ପକାଇକି ସିଝାଉଛେ, 5ରୁ ପାଖାପାଖି 5-7 ମିନିଟ୍ ଲାଗିଯିବ ମ୍ୟାଗିଟି ସିଝିବା ପାଇଁ। ତେଣୁ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଏମିତି ଢାଙ୍କୁଣୀ ଲଗେଇକି ରଖିଦେବା ଆଉ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମ୍ୟାଗି ଆମର 50% ମାତ୍ର ସିଝିଛି। ଆକ୍ଚୁଆଲି ଏଇ ରେସିପିରେ ମ୍ୟାଗିଟା ପୁରା ବଏଲ୍ ହେବା ଦରକାର, ପୁରା ସିଝିଯିବା ଦରକାର। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝେଇଲିଣି, କିନ୍ତୁ ଅଧିକା ସିଝି ନାହିଁ। ଆହୁରି 3-4 ମିନିଟ୍ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ମ୍ୟାଗି ଆମର 50% ହିଁ ସିଝିଛି, ଆଉ ସିଝିନି, ଆହୁରି 3-4 ମିନିଟ୍ ଲାଗିବ। ତ ଆମେ ତାକୁ ଆଉ କିଛି ସମୟ ଘୋଡ଼ଣୀ ଲଗେଇକି ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ମ୍ୟାଗି ଆମର ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଯେଉଁ ଅମୁଲ ପାଉଡ଼ର ରଖିଥିଲି ତାକୁ ଏମିତି ଉଷୁମ ପାଣିରେ ଗୋଳେଇ ନେଇଛି, ତାକୁ ଏବେ ଆଡ଼୍ କରିବି। ଅମୁଲ ପାଉଡ଼ରକୁ ପାଣି କରିକି ଢାଳି ନେବା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କ ମ୍ୟାଗି ଯଦି ଆଉ ସିଝି ନଥିବ ତେବେ ପୁଣି ଥରେ ଆଉ ଥରେ ତାକୁ ଢାଙ୍କୁଣୀ ଲଗେଇଦେବେ। ଯଦି ସିଝି ଯାଇଥିବ ବି ତେବେ ଢାଙ୍କୁଣୀ ଲଗେଇଦେବେ, କାହିଁକି ନା ଏଇ ରେସିପିରେ ଆମର ମ୍ୟାଗିଟା ଟିକେ ଅଧିକା ସିଝିବା ଦରକାର। ଦେଖନ୍ତୁ, ମ୍ୟାଗିଟି ଆମର ଫୁଲ୍ ପୁରା ସିଝିଗଲାଣି। ଏବେ ଆମେ ତା ଦେହରେ ଗୋଟେ ଚାମଚ ମିଲ୍କ ମେଡ଼୍ ଆଡ଼୍ କରିବା। ମିଲ୍କ ମେଡ଼୍ ଯଦି ଆପଣଙ୍କ ପାଖରେ ନଥାଏ ତେବେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଅମୁଲ ପାଉଡ଼ର ମଧ୍ୟ ନଥାଏ, ଅମୁଲ ପାଉଡ଼ରକୁ ସ୍କିପ୍ କରିପାରିବେ, ଆପଣ କେବଳ କ୍ଷୀରରେ ବନେଇ ପାରିବେ। ଆଉ ଯଦି କ୍ଷୀର ନଥାଏ ତେବେ ଖାଲି ଅମୁଲ ପାଉଡ଼ରରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାଯାଉଛି। ଏବେ ଆମେ ଚିନି ଆଡ଼୍ କରିବା। ଯେହେତୁ ମିଲ୍କ ମେଡ଼୍ ଦେଇଛେ ସେଇଥିପାଇଁ ଆମେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ, ଆପଣ ଯଦି ଅଧିକା ଚିନି ଖାଇବା ପାଇଁ ଚାହୁଁଥିବେ ତେବେ ଅଧିକା ଚିନି ଦେଇପାରିବେ, ଅଳ୍ପ ଚାହୁଁଥିଲେ ଅଳ୍ପ ଦେବେ। କୁଟିକି ରଖିଥିବା ଅଳେଇଚ ଦୁଇଟାକୁ ପକାଇବା। ଏବେ ଆମେ ଘିଅ ଅଳ୍ପ ପକାଇବା। ଯେହେତୁ ମ୍ୟାଗିର ଏଇ ରେସିପିଟି ଆମର ରେଡ଼ି ହେଇଗଲାନି, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ସାରିକି ତାପରେ ଆମେ ତା ଦେହରେ ଡ୍ରାଇ ଫ୍ରୁଟ୍ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମ୍ୟାଗିର ଏହି ରେସିପିଟିକୁ ଘରେ ତିଆରି କରନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ओह वाह, ये तो मेरा फेवरेट डिश है। मन कर रहा है पूरा कटोरी खाने का। ओह वाह, बहुत टेस्टी बना है मम्मी। ये मैं फर्स्ट हो गया।
मैं सेकंड हो गया।